ଏକାମ୍ର କ୍ଷେତ୍ର ତଥା ପୁରୁଣା ଭୁବନେଶ୍ୱରର ବଢ଼େଇବାଙ୍କ ଛକ ନିକଟରେ ଥିବା ପ୍ରସିଦ୍ଧ ଶ୍ରୀ ଯମେଶ୍ୱର ମହାଦେବଙ୍କ ପବିତ୍ର ପୀଠରେ ପାଳିତ ହୋଇଯାଇଛି ଯମ ଦ୍ୱିତୀୟା ନୀତି। ଏଥିଲାଗି ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ, ମା ପାର୍ବତୀ ଦେବୀ ଏବଂ ମା ରୁକ୍ମିଣୀ ଦେବୀ ଦୁଇଟି ସୁସଜ୍ଜିତ ବିମାନରେ ଶ୍ରୀ ଯମେଶ୍ୱର ମନ୍ଦିର ନିକଟରେ ପହଞ୍ଚି ପ୍ରଥମେ ଭୋଗ ମଣ୍ଡପକୁ ଯାଇଥିଲେ। ସେଠାରେ ପୂଜାପଣ୍ଡା ସେବାୟତ ଶ୍ରୀ ପ୍ରସନ୍ନ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ ନୈବେଦ୍ୟ ଲାଗି କରାଗଲା ପରେ ଆଳତି କରାଯାଇଥିଲା। ଏହାପରେ ସେବାୟତଙ୍କ ଗହଣରେ ମନ୍ଦିରର ଗର୍ଭଗୃହକୁ ଯାଇ ଶ୍ରୀ ଯମେଶ୍ୱର ମହାପ୍ରଭୁଙ୍କ ସହିତ ଭେଟ ଆଳତି ସମ୍ପନ୍ନ ହୋଇଥିଲା। ଏହାପରେ ସମସ୍ତ ଦେବାଦେବୀ ନିକଟରେ ଅବସ୍ଥିତ ଭାରତୀ ମଠକୁ ଯାଇଥିଲେ। ସେଠାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଭଗିନୀ ମା କାମାକ୍ଷୀଙ୍କ ସମ୍ମୁଖ ଭୋଗମଣ୍ଡପରେ ବିରାଜମାନ କରିଥିଲେ। ପୁନଶ୍ଚ ସେଠାରେ ଭୋଗ ନୈବେଦ୍ୟ ସହ ଆଳତି ପ୍ରଦାନ କରାଯାଇଥିଲା। ପରିଶେଷରେ ସେଠାରେ ଉପସ୍ଥିତ ଚାରିଜଣ ଦେବାଦେବୀଙ୍କ ସହିତ ମା କାମାକ୍ଷୀ ଦେବୀଙ୍କ ଭେଟ ଆଳତି ସମ୍ପନ୍ନ ହୋଇଥିଲା। ଏହାପରେ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ବଡ଼ସିଂହାର ନୀତି କରାଯାଇ ମନ୍ଦିର ପହୁଡ଼ ହୋଇଥିଲା। ଶ୍ରୀ ଯମେଶ୍ୱର ଏବଂ ମହାପ୍ରଭୁଙ୍କ ଏହି ଅଲୌକିକ ଲୀଳା ଦର୍ଶନ କରିବାକୁ ମନ୍ଦିର ପରିସରରେ ବହୁ ପଣ୍ଡିତ ତଥା ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଘଣ୍ଟ ଘଣ୍ଟା କାହାଳିର ଧ୍ୱନି ମଧ୍ୟରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା।